ଅତ୍ୟଧିକ ଭିଡ଼ ବି ଥିଲା। ପେସେଣ୍ଟଙ୍କର ଦେଖିବା ଭିତରେ ମୋତେ ଗୋଟେ ଫୋନ୍ ଆସିଲା ଯେ ହିନ୍ଦୀରେ ଅନନୋନ୍ ନମ୍ବର ଆସିଲା, କିନ୍ତୁ ସେ ମୋତେ ପୁରା ମୋ ବିଷୟରେ ଜାଣିଛି ଭଳିଆ କଥାବାର୍ତ୍ତା ହେଲା, ଯେମିତି ଆତ୍ମୀୟ ଲୋକ କଥା ହୁଅନ୍ତି ସେଇଭଳିଆ କଥା ହେଲା। ମୁଁ ତରତର ଭିତରେ ତାଙ୍କ ସହିତ ବେଶୀ କଥା ହେଇପାରିନଥିଲି, କିନ୍ତୁ ସେ ମୋତେ କହିଲେ ଯେ ମୋର ଜଣେ ରିଲେଟିଭଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ସେ କାଜୁଆଲିଟିରେ ପଡ଼ିଛନ୍ତି, ତାଙ୍କର ପଇସା ଦରକାର ଅଛି, ମୁଁ ତାଙ୍କୁ ପଠଉଛି, କିନ୍ତୁ ସେ ତାଙ୍କ ରିସିଭ୍ ହେଉନି ତାଙ୍କ ଇଏକୁ। ମୁଁ ସାର୍ ଆପଣଙ୍କୁ ପଠେଇ ଦେଇଛି, ଆପଣଙ୍କ ଅନଲାଇନରେ ଫୋନ୍ପେରେ ପଠେଇ ଦେଇଛି, ଆପଣ ଟିକେ ହ୍ୱାଟ୍ସଆପ୍ ଦେଖନ୍ତୁ, ସ୍କ୍ରିନସଟ୍ ପଠେଇ ଦେଇଛି 75,000, ଆପଣ ଟିକେ ସେଇ ନମ୍ବରରେ ଟିକେ ଇମିଡ଼ିଏଟଲି ସେଣ୍ଡ କରିଦେବେ ସେ ଇଏକୁ, ସେ ଟ୍ରିଟମେଣ୍ଟ ହେଇପାରିବ। ଆଉ ମୁଁ ଅତିରିକ୍ତ ବ୍ୟସ୍ତତା ଭିତରେ ଆଉ ନିଜର ନେଗ୍ଲିଜେନ୍ସି ସେଇ ସମୟରେ ଭିତରେ ମୁଁ ଆଉ ଆକାଉଣ୍ଟ ନମ୍ବର ଚେକ୍ ନ କରିକି ମୁଁ ସେଇ ନମ୍ବରରେ ହିଁ ତାଙ୍କୁ ଥରେ 50,000 ଆଉ ଥରେ 25,000 କରି ସାଙ୍ଗେ ସାଙ୍ଗେ 75,000 ପଠାଇ ଦେଇଥିଲି। ତ ପଠାଇଦେଲା ପରେ ମୁଁ ଯେତେବେଳେ ଚେକ୍ କଲି, ସେତେବେଳେ ମୋ ଆକାଉଣ୍ଟକୁ ପଇସା ଆସିନଥିଲା, କିନ୍ତୁ ମୋ ଆକାଉଣ୍ଟରୁ ପଇସା କଟି ଯାଇଥିଲା।
ସାର୍, ଏ ନେଇ କାହା ପାଖରେ ଅଭିଯୋଗ କଲେ?
ମୁଁ ଶୀଘ୍ର ଯଥାଶୀଘ୍ର ସାଇବର ଥାନା ଯେଉଁଟା ଅଛି, ଆମର ଅନଲାଇନ୍ ନମ୍ବର ଅଛି 1930, ସେଥିରେ ଯୋଗାଯୋଗ କଲି। 2 ମିନିଟ୍ ଭିତରେ ହିଁ ଯୋଗାଯୋଗ କଲି, ସେମାନେ ମୋ କମ୍ପ୍ଲେନ୍କୁ ରେଜିଷ୍ଟର କଲେ। ତା ସହିତ ମୁଁ ଧାମନଗର ଥାନାରେ ଯାଇକି ଆଇଆଇସିଙ୍କ ପାଖରେ ଦ୍ୱାରସ୍ଥ ହେଲି, ଏଫଆଇଆର୍ ଗୋଟେ ଦେଇଛି। ଆଉ ମୋର ଯେତେ ଦୂର ଆଶା ବିଶ୍ୱାସ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସାଇବର କ୍ରାଇମ୍ ଯେହେତୁ ଏଠୁ ବଢ଼ି ବଢ଼ି ଚାଲିଛି, ତ ସାଇବର ଥାନା ମୋତେ କିଛି ହେଲ୍ପ କରିବ ଆଉ ଧାମନଗର ଥାନା
ଏଥିପ୍ରତି ଅନେକ ସଚେତନ କରୁଛନ୍ତି। ଆପଣ ଜଣେ କାର୍ଯ୍ୟରତ ଡକ୍ଟର ହିସାବରେ ଏଭଳି ତ୍ରୁଟି ଘଟେଇଲେ ସର୍ବସାଧାରଣ ଲୋକଙ୍କୁ ସାର୍ କ'ଣ ମେସେଜ କରିବେ ଆପଣ ଯଦି ଏଭଳି?
ନିହାତି ମୁଁ ଦେଖୁଛି ବର୍ତ୍ତମାନ ଯେଉଁ ପରିସ୍ଥିତି ଘଟୁଛି।